ହ୍ୟାଲୋ ଲଭିସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୋ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ବସ୍ରୁ। ଆପଣ ଭାବୁଥିବେ ମୁଁ ବସ୍ରେ କ'ଣ କରୁଛି। ମୋ ମାଆର ନାକରୁ ବହୁତ ବ୍ଲିଡ଼ିଂ ହେଉଥିବାରୁ ମୁଁ ତାକୁ ହସ୍ପିଟାଲ ନେଇକି ଯାଉଥିଲି ENT consultation ପାଇଁ। ତ ମୋ ସାଙ୍ଗ ଗୋଟେ ଆଡ଼ଭାଇସ୍ କରିଥିଲା କି ତୁ ନେଇକି ପୋଲିସ ଲାଇନ୍ ପାଖରେ ଥିବା ଡକ୍ଟରଙ୍କ ପାଖରେ ଦେଖା। ତ ମୁଁ ସେଠି ତାକୁ ଦେଖେଇଲି। ଯଦି ଆପଣଙ୍କର ଡିଟେଲ୍ସ ଦରକାର ENT consultation ପାଇଁ ବାଲେଶ୍ୱରରେ, ତ ମୋ ସହିତ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିପାରିବି। ବାଲେଶ୍ୱରରେ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ବହୁତ ଭିଡ଼ ଥିଲା, ମୁଁ ଭିଡ଼ିଓ କରିପାରିଲିନି। ତାପରେ ବ୍ଲଡ଼ ଟେଷ୍ଟ ଦେଇଥିଲୁ ଆଉ ଏକ୍ସରେ କରିଥିଲୁ। ବ୍ଲଡ଼ ଟେଷ୍ଟର ରିପୋର୍ଟ ପାଇଁ ମୁଁ ଏ କ୍ଲିନିକକୁ ଆସିଥିଲି। ମମର ଦେହ ଖରାପ ବୋଲି ମୁଁ ତାକୁ ଡକ୍ଟର ପାଖରେ ବସେଇକି ଏକା ଆସିଗଲି ରିପୋର୍ଟ ନେବାକୁ। ଦେଖନ୍ତୁ, ଏଇଟା ହେଉଛି ସେଇ କ୍ଲିନିକ୍। ତାପରେ କିଛି ସମୟ ବସିଲା ପରେ ମୁଁ ଗୋଟେ ଟିଭିରେ ଗୋଟେ ଭଲ ଜିନିଷ ଦେଖିଲି। ଇଏ ହେଉଛି ଜଗନ୍ନାଥଙ୍କର ଆଳତି। ତ ଜଗନ୍ନାଥଙ୍କ ଆଳତି ପାଖରେ ଥିଲା ମହାଲକ୍ଷ୍ମୀଙ୍କର ବେଶଭୂଷା ହେଉଥିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ମମର ରିପୋର୍ଟ। ତ ମୁଁ ଆପଣମାନେ ଭାବୁଥିବେ ଭଏସ୍ କାହିଁକି ଦେଉଛି। ଆକ୍ଚୁଆଲି ରାସ୍ତାରେ ବହୁତ କ୍ରାଉଡ଼୍ ଥିଲା, ସେଇଥିପାଇଁ ମୁଁ କଥା ହେଉନଥିଲି। ଦେଖନ୍ତୁ, ଏଠି ମୋ ମମ ତାର ରାସ୍ତା ପାଖକୁ ଆସିକି ବସିଛି। ତ ମୁଁ ଭାବିଲି, ତାକୁ କହିଲି, ତୁ କାହିଁ ଏଠି ବସିଥିଲୁ? କହିଲା, ତୁ ଏକା ଯାଇଥିଲୁ, ମୋ ମନ ଲାଗିଲାନି, ମୁଁ ତୋ ପାଇଁ ୱେଟ୍ କରିଥିଲି। ଦେଖନ୍ତୁ, ଯାହା ହେଲେ ମା ନା, ତ ସେ ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଏଠି ଆସି ଏଇଟା ହେଉଛି ସେ ଡକ୍ଟରର ହସ୍ପିଟାଲ। ତାପରେ ଆମେ ତାକୁ ରିପୋର୍ଟ ଦେଖେଇଲୁ, ଦେନ୍ ଚାଲିଲୁ।
ହ୍ୟାଲୋ ଗାଇଜ୍, ଆମେ ଏବେ ମୋମୋର ସବୁ ଦେଖା ଦେଖି ସରିଗଲା, ଆସିଗଲୁ ଖାଇବାକୁ। ପୁରା ଦିନ ସାରା ଆଜି ଘୁରି ଘୁରିକି ଯାହା ତ ଅବସ୍ଥା ଦେଖୁଛନ୍ତି। ଏଇଟା ହେଲା ରେଷ୍ଟୁରାଣ୍ଟ। ଏଇଟା ଆକ୍ଚୁଆଲି ବାଲେଶ୍ୱର ଆସିଥିଲୁ, ତ ବାଲେଶ୍ୱରରେ ଗୋଟେ ENT ଡକ୍ଟରକୁ ଦେଖେଇବାକୁ ଆସିଥିଲୁ। ତ ଦେଖା ଦେଖି ସରିଗଲା। ଇଏ ହେଉଛି ମୋ ମା ଆଉ ଇଏ ମୁଁ। ଆଉ କ'ଣ କହିବା, ଛୁଆକୁ ଛାଡ଼ିକି ଆସିଛି, ଗଲେ ତାର ଚାଲିବ କାମ। ହଉ, ତାହେଲେ ମୁଁ ଖାଇଦିଏ। ଆଜି ତ ଗୁରୁବାର, ଆଜି ତ ଖାଲି ଭେଜ୍ ଖିଆ ହେବ। ତ ଭେଜ୍ ଥାଳି ଗୋଟେ ମଗା ହେଇଛି, ଗୋଟେ ମସରୁମ୍ର ଗୋଟେ ଚିଲିଟେ ମଗା ହେଇଛି। ତ ଖାଇଦେବା ଆଉ ଖାଇଦେଇକି ପଳେଇବା ଘରକୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଆମେ ପିଇଦେଲୁ ମସଲା ସୋଡ଼ା ବହୁତ ଗରମରେ। ମୁଁ ପିଇଲି ଚିଲ୍, ମୋ ପାଇଁ ଗୋଟେ ନର୍ମାଲ୍ ମଗେଇଲି, ତ ସେ ପିଉଛି। ତ ଏମିତି ଚାଲିଛି ଆଉ।
ଉଠେଇ ସାର ଭାତ କରି।
ଆଜିକାର ଖାଇବା ଆଇଟମ୍ ସବୁ ଏଇଆ ଅଛି। ଆଜି ଭେଜ୍ ଥାଳି, ତା ସହିତ ଟିକେ ମସରୁମ୍ ଚିଲି ମଗେଇଛୁ। ଏଇ ଆଇଟମ୍ଟି ବହୁତ ସୁନ୍ଦର ହେଇଛି। ଯିଏ ବାଲେଶ୍ୱରରେ ଅଛନ୍ତି, ସେ ଆରାମସେ ଏଇ ଆଇଟମ୍ ଲଗେଇ ଭାତ ଖାଇଦେବେ। ତ ମୁଁ ଗଲାବେଳେ ଯେଉଁ ତାଙ୍କର ହୋଟେଲର ରିଭ୍ୟୁ ଆଉ କେଉଁଠି ହୋଟେଲଟା ମୁଁ କହିଦେବି, ଦେଖେଇଦେବି ଆପଣଙ୍କୁ। ଆସିକି ଖାଆନ୍ତୁ, ଭଲ ଟେଷ୍ଟ ଅଛି। ତ ଏଇଟା ହେଉଛି ସେ ରେଷ୍ଟୁରାଣ୍ଟ। ତ ଆମେ ଖାଇକି ଆସିଲୁ। ତ ଏବେ ଯିବା ଘରକୁ, ଦେଖିବା ସିଆକୁ। ଟାଟା। ତ ମୋମୋର ସେମିତି ନର୍ମାଲ ରିପୋର୍ଟ ବାହାରିଲା। ବାସ୍ ଗୋଟେ ଏଣ୍ଡୋସ୍କୋପି କରିବାକୁ କହିଲେ କଟକରେ। ଯଦି ବ୍ଲିଡ଼ିଂ ବନ୍ଦ ହେଇଗଲା ନାକରୁ, ତାହେଲେ କିଛି ଦରକାର ନାହିଁ। ଯଦି ହେଲା ଏଗେନ୍, ଦେନ୍ ତାକୁ କଟକ ନେଇ ଦେଖିବାକୁ ପଡ଼ିବ। ସୋ ଖାଇ ପିଇ ଦେଲେ, ଏବେ ବସ୍କୁ ୱେଟ୍, ତାପରେ ଆମେ ଯିବା ଘରକୁ।
ତ ଆମେ ଆସିକି ପହଞ୍ଚିଗଲୁ ରାସ୍ତା ପାଖରେ। ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ, ସେଇଠୁ ବସ୍ ଧରିକି ପୁଣି ଯିବା ଘରକୁ। ଆସିକି ପହଞ୍ଚିଗଲୁ ବସ୍ରେ। ବସ୍ରେ ଯାହା ହଉ ମୋତେ ଗୋଟେ ପଛ ସିଟ୍ ମିଳିଗଲା। ତ ମମ ବସିଥିଲା ଆଗରେ। ତ ଦେଖନ୍ତୁ, ବସ୍ରେ ଏମିତି ଭିଡ଼। ଯାହା ବି ହଉ, AC bus ଥିଲା ବୋଲି ଭଲ ଲାଗିଲା, ଚାଲି ଆସିଲୁ। ଆସିକି ପହଞ୍ଚିଗଲୁ। ଏବେ ଆମେ ଓହ୍ଲାଉଛୁ। ଏଇଟା ହେଉଛି ସୋର। ତ ସୋରରେ ଏଇଟା ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ତ ମାର୍କେଟରୁ କିଛି ଫଳ କିଣାକିଣି କଲୁ।
ଫାଇନାଲି ଆସିଗଲି ଘରକୁ। ଇଏ ରହିଗଲା ସିଆ। ବହୁତ ଖୁସି ଲାଗିଲା ଆ ପାଖରେ ପହଞ୍ଚିକି, ଦିଲ କା ସୁକୁନ ଲାଗୁଛି। ସୋ ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରିଦିଏ, ତାପରେ ପୁଣି କଥା ହେବା। ତ ସିଆର ଆଜି ଖାଇବା ହେଉଛି ସାଲାଡ଼ ୱିଥ୍ ହୋମମେଡ଼୍ ଛତୁଆ। ଏଇ ରହିଲା ସିଆ। ସିଆ ଟିକେ ଖାଉଛି ଏବେ ଲିଚି। ଜଷ୍ଟ ତାକୁ ଟେଷ୍ଟ ପାଇଁ ଦିଆହେଇଛି, ଖାଇବ। ତ ସେଠି ଟିକେ ଚାଟୁଥିବ, ଏପଟେ ଟିକେ ଖାଇବ, ତ ସେଥିପାଇଁ ତା ହାତରେ ଦିଆହେଇଛି। ଦେଖନ୍ତୁ ସିଆକୁ। ସୁନୁ।
କାହିଁକି କାହିଁକି କ'ଣ ଖାଇଛୁ ନୁ? ତ ଏଇ ରହିଲା ଆପଣମାନଙ୍କ ସିଆ। ତ ସେ ଏବେ ଖାଇବ। ତ ଖାଇସାରିକି ଏବେ ସେ ଶୋଇବ। ମୁଁ ଆପଣଙ୍କୁ ଖାଲି ଥରେ ତାକୁ ଗୋଟେ ବାଇଟ୍ ଦେଉଛି, ଦେଖନ୍ତୁ। ଏମିତି ଖାଇବ ଏବେ। ତ ଫିନିଶ୍ କରିବ ସେତିକି, ଫିନିଶ୍ କରିକି ଆରାମସେ ଶୋଇବ ରାତିରେ। ପୁଣି ରାତିରେ ସେ ମିମି ଖାଉଛି, ତ ମଦର୍ସ ମିଲ୍କ ବି ସେ ଖାଉଛି। ତ ଆଜି ହେଉଛି ଏତିକି। ପୁଣି ଦେଖାହେବା କାଲି ନୂଆ ଦିନ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍।